ସବୁଠୁ ବଡ଼ ଖବର, ଆସନ୍ତା ସପ୍ତାହରେ ବାତ୍ୟାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେବ ବାତ୍ୟାର ରୂପ। 13, 14ରେ ଛୁଇଁପାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ତେବେ ମେ ମାସରେ ପୁଣି ବାତ୍ୟାର ଆଶଙ୍କା ରହିଛି। ତେବେ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ତାମିଲନାଡୁ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ତେବେ ଏହାପରେ ଏହି ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନେବ। ତେବେ ଏଭଳି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ମେ 12 ତାରିଖ ବେଳକୁ ତାମିଲନାଡୁ ନିକଟ ଦକ୍ଷିଣ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇପାରେ। ଆଉ ଏହା ଘନୀଭୂତ ହୋଇ ମେ 13ରୁ 14 ତାରିଖ ମଧ୍ୟରେ ବାତ୍ୟାର ସମ୍ଭାବନା ରହିଛି। ତେବେ ବଡ଼ କଥା ହେଉଛି, ଏହି ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ହେଉଛି। ତେବେ ବିଶ୍ୱର କେତେକ ପ୍ରମୁଖ ପାଣିପାଗ ଗବେଷଣା ସଂସ୍ଥା ଏଭଳି ଆକଳନ କରିଛନ୍ତି। କେବଳ ଓଡ଼ିଶା ଓ ପଶ୍ଚିମବଙ୍ଗ ନୁହେଁ, ବିହାର ଓ ଝାଡ଼ଖଣ୍ଡକୁ ମଧ୍ୟ ଏହି ବାତ୍ୟା ଛୁଇଁପାରେ। ଏହା ସହ ମେ 9 ତାରିଖ ଆଡ଼କୁ ଆଣ୍ଡାମାନ ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ମିଆଁମାର ଆଡ଼କୁ ଗତି କରିବ ବୋଲି ଆକଳନ କରାଯାଇଛି। ତେବେ ଆଗାମୀ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଏହି ଦୁଇ ଘୂର୍ଣ୍ଣିବଳୟ କିଭଳି ରୂପ ନେବ ଓ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେ ନେଇ ଏବେଠୁ ଆକଳନ କରାଯାଇପାରିବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନଥିଲା। ତେଣୁ ମେ ମାସରେ ଏଭଳି ସମ୍ଭାବନା ଅଧିକ ରହିଥିବା ଆକଳନ କରାଯାଇଛି। ତେବେ 2020 ମେ ମାସରେ ଆମ୍ଫାନ ବାତ୍ୟା ଆସିଥିଲା। ତା ପୂର୍ବରୁ 2019ରେ ମେ ମାସରେ ଫନି ବାତ୍ୟା ଓ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିଲା। ଯେହେତୁ ମେ ମାସରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ସହ ବଙ୍ଗୋପସାଗରରେ ସାଇକ୍ଲୋନ୍ ହେବା ପୂର୍ବ ନଜର ରହିଛି, ତେଣୁ ଏଭଳି ଆକଳନ କରାଯାଉଛି। ଏହା ସହ ମେ ମାସରେ ଆସୁଥିବା ସବୁ ସାଇକ୍ଲୋନ୍ ବାଂଲାଦେଶ, ପଶ୍ଚିମବଙ୍ଗ କିମ୍ବା ଓଡ଼ିଶାକୁ ମଧ୍ୟ ହିଟ୍ କରୁଥିବାରୁ ଏଭଳି ଭୟ ସଞ୍ଚାର ହେଉଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଏ ବର୍ଷ ସି ସର୍ଫେସ୍ ତାପମାତ୍ରା ସ୍ୱାଭାବିକରୁ ଅଧିକ ଉଷ୍ମ ରହିବ। ତେଣୁ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ରହିଛି, ଚଳିତ ବର୍ଷ ଅର୍ଥାତ୍ 2021 ମେ ମାସରେ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିବ, ତାହା ବାତ୍ୟାର ରୂପ ନେଇ ମେ ମାସ 13, 14ରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ତେବେ ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେଇ ବାତ୍ୟା ଫନି ଭଳି ତାଣ୍ଡବ ମଧ୍ୟ ରଚିପାରେ। ତେବେ ଯଦି ଆପଣ ବାତ୍ୟାର ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ପାଖ ଭିଡ଼ିଓ ସହିତ। ନମସ୍କାର।